ବ୍ୟାସନଗର ଗଣପର୍ବ କାଳୀପୂଜା ପାଇଁ ଅନ୍ତିମ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ଏହି ପ୍ରସ୍ତୁତି ବୈଠକରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, ଆଡିସନାଲ ଏସ୍ପି, ଏସ୍ଡିପିଓ ଯାଜପୁର ରୋଡ, ବ୍ୟାସନଗର ତହସିଲଦାର, ବ୍ୟାସନଗର ପୌର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ନିର୍ବାହୀ ଅଧିକାରୀ ପ୍ରଦୀପ ପାଢ଼ୀ, ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁ, ପାଣିକୋଇଲି ଥାନା ଅଧିକାରୀ ରଞ୍ଜିତ ମହାନ୍ତି, କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀ ଯୋଗ ଦେଇଥିଲେ ଏବଂ 18 ଗୋଟି କାଳୀପୂଜା କମିଟିର ସଭାପତି ଓ ସମ୍ପାଦକ ଯୋଗ ଦେଇଥିଲେ। ପ୍ରଶାସନ ତରଫରୁ ସମସ୍ତ ବିଷୟରେ ଆଲୋଚନା ପରେ ବ୍ୟାସନଗର ତହସିଲଦାର ଧନ୍ୟବାଦ ଦେଇଥିଲେ।
ଆଜି ବ୍ୟାସନଗରରେ ଯେଉଁ କାଳୀପୂଜା ଅନୁଷ୍ଠିତ ହେଉଛି, ବର୍ତ୍ତମାନ ଏହା ଗଣପର୍ବରେ ପରିଣତ ହୋଇଛି ଏବଂ ସାରା ଓଡ଼ିଶାରେ ଏହାର ଏକ ସ୍ୱତନ୍ତ୍ର ଆକର୍ଷଣ ରହିଛି। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକଙ୍କର ଏଠି ସମାଗମ ହୁଏ ଏବଂ ଆଜି ଯେଉଁ କାଳୀପୂଜାର ପ୍ରସ୍ତୁତି ବୈଠକ ବିଗତ ଦିନରେ ହେଇଥିଲା, ତାର ଏକ ରିଭ୍ୟୁ ନେବା ପାଇଁ ଆମେ ସମସ୍ତେ ଏକାଠି ହେଇଥିଲୁ ଏବଂ ଗୋଟେ ବହୁତ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଜି ମିଟିଂ ସରିଛି। ମୁଁ ବିଶେଷ ଭାବରେ ପ୍ରଶାସନକୁ ଧନ୍ୟବାଦ ଦେବି, ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ବିଗତ ଦିନରେ ଥିଲା, ତାହା ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି। ଯାହା ଅଳ୍ପ କିଛି ସମସ୍ୟା ରହିଯାଇଛି, ତାହା ଖୁବ୍ ଜଲ୍ଦି ସମସ୍ୟାକୁ ସମାଧାନ କରାଯିବ ଏବଂ ସମସ୍ତ ପୂଜା କମିଟିକୁ, ଶାନ୍ତି କମିଟିକୁ, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସମସ୍ତଙ୍କ ପ୍ରଚେଷ୍ଟା ରହିଛି ଯେ କିଭଳି ଆପଣମାନେ ସମସ୍ତେ ସୁରୁଖୁରୁରେ ମାଆଙ୍କ ଦର୍ଶନ କରିବେ, କାଳୀ ପୂଜାକୁ ଉପଭୋଗ କରିବେ ଏବଂ ମୁଁ ଆଶା ଏବଂ ବିଶ୍ୱାସ, ଆମେ ସମସ୍ତେ ମିଳିତ ଉଦ୍ୟମରେ କାଳୀ ପୂଜା ସଫଳ ଭାବରେ ହେଉ ଏବଂ ଆମେ ଏ ସହରକୁ କିଭଳି ଭାବରେ କାଳୀପୂଜା ସମୟରେ ସଫାସୁତୁରା ରଖିବା, ଟ୍ରାଫିକ୍ ନିୟମ ମାନିବା, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି। ଏବଂ ଶେଷରେ ଆଜି ଦୀପାବଳି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
MLA Korei on the chair, ADM Kalinganagar, other dignitaries on the dais, ସବୁ ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅଦର ମେମ୍ବର୍ସ, ଆଉ ଆମର ପାଣିକୋଇଲି ଆଇଆଇସି, କୋରେଇ ଆଇଆଇସି, ଯାଜପୁର ରୋଡ଼ ଆଇଆଇସି ଏବଂ SDPO Jajpur road. Police arrangement ତରଫରୁ ସେ ଯେଉଁ ବନ୍ଧୁ କହିଲେ ଯେ କାଲି ଫ୍ଲାଗ ମାର୍ଚ୍ଚ ହେଇଛି ବୋଲିକି, ୟାକୁ ମଧ୍ୟ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯାଉଛି ଏସ୍ପି ଯାଜପୁରଙ୍କ ତରଫରୁ ଫର୍ ପୋଲିସ ଆରେଞ୍ଜମେଣ୍ଟ। ଆମେ ଯେତିକି ରିକ୍ୱିଜିସନ୍ କରିଥିଲୁ, ଆପାତତଃ ସେତିକି ଲୋକ ପାଇଛୁ। ଫର୍ଦର ମଧ୍ୟ ଆମର ମୋବିଲାଇଜେସନ୍ ହେବେ। ଆମର ତିନିଟା ଜିନିଷ ଆମେ ଏନସିଓର କରିବୁ ସାର୍। ଗୋଟେ କନସର୍ନ ରହୁଛି ଯେ ଟ୍ରାଫିକ୍ ରେଗୁଲେସନ୍। ଅବଭିୟସଲି ଏଇଟା ଟିକେ ମାର୍କେଟ କଞ୍ଜଷ୍ଟେଡ୍ ଏବଂ ମୁଭମେଣ୍ଟ ଲୋକଙ୍କ ପାଇଁ ଅସୁବିଧା ହେବ। ତେଣୁ ଆମେ ଡେଫିନେଟଲି ଆମର ସେପଟରେ ଯେଉଁ ଚାନ୍ଦମା ପଟରେ ଯେଉଁ ଛକ, ସେପଟରେ ଗୋଲେଇ ଛକ, ମିଲିଟାରୀ ଛକ, ଧବଳଗିରି ପାଖରେ ଆମେ ଏ ଜାଗାରେ ପୋଲିସ ବନ୍ଦୋବସ୍ତ କରିଛୁ, ସୋ that heavy vehicles ପଶିବେ ନାହିଁ ଏବଂ କେତେଟା ଜାଗାରେ ମଧ୍ୟ ଆମେ କାର୍ ଫାର୍କୁ ଏଣ୍ଟ୍ରି କରିବୁନୁ। ସିଚୁଏସନ୍
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବୋଧି ଟିଭି।